ଆପଣ କୋଉଠୁ ଆସିଛନ୍ତି?
ମାଲଦା।
ମାଲଦା। ଆପଣଙ୍କର ଆଧାର କାର୍ଡ ଅଛି?
ଆଧାର କାର୍ଡ, ଗାଡ଼ି ନମ୍ବର ଏଠି ଭାଙ୍ଗି ଯାଇଛି, ଗାଡ଼ି ନମ୍ବର ନାହିଁ। ଆମେ ଗାଡ଼ି
ଯେ ଇଏ କେତେ ବର୍ଷ ହେଲାଣି ଓଡ଼ିଶାରେ ରହିଲେଣି?
15 ପାଖାପାଖି।
କୋଉଠି ରହୁଛନ୍ତି ଓଡ଼ିଶାର?
କଣ୍ଟାପଡ଼ା।
କଣ୍ଟାପଡ଼ାରେ। ଯେ ଓଡ଼ିଶାରେ ଯେତେବେଳେ ରହୁ ଶୁଣନ୍ତୁ, ଓଡ଼ିଶାରେ ଯେତେବେଳେ ରହିଛନ୍ତି, ଆପଣଙ୍କ ଉପରେ ଓଡ଼ିଶାବାସୀ କେବେ ଅତ୍ୟାଚାର କରିଛନ୍ତି ନା ଆକ୍ରମଣ କରିଛନ୍ତି?
ଆମ ଘରେ। ନାଇଁ, ମୋ ପାଖରେ କିଛି ହେଇନି।
କରିନାହାନ୍ତି।
ନାଇଁ, କିଛି ବାଡ଼ିଆ ବାଡ଼ି କରୁଛନ୍ତି କି ଗାଳି ଗୁଲଜ କରୁଛନ୍ତି?
ନା। ମୋ ସାଙ୍ଗରେ କିଛି ହେଇନି।
ଯଦି ଆଜି ବାହାରେ ଓଡ଼ିଆ ଉପରେ ଆକ୍ରମଣ କରାହଉଛି, ବାପ ଆଗରେ ଝିଅକୁ ବଳାତ୍କାର କରାହଉଛି, ତାକୁ ଏ ଲୋକ
ନାଇଁ, ଆଧାର କାର୍ଡ ଆପଣ ଶୁଣନ୍ତୁ, ଆପଣ ରଖନ୍ତୁ, ଡେଲି ରଖନ୍ତୁ, କିଛି ନାହିଁ।
କହିଲେ ବା,
ହଁ।
ଆମର କହିବା କଥା ଶୁଣନ୍ତୁ, ଆମର କହିବା କଥା, ଏବେ ଯୋଉ ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଆକ୍ରମଣ କରାହଉଛି, ମୁସଲମାନ ଆକ୍ରମଣ କରୁଛନ୍ତି, ଝିଅକୁ ରେପ୍ କରାହଉଛି, ଗାଡ଼ିଆରେ ପକେଇ ମରା ହଉଛି, ଲୋକଙ୍କୁ ମାରୁଛନ୍ତି।
ନା, ନା। ଆଧାର କାର୍ଡ ଦେଖିବ କହିଲେ।
ଆପଣମାନେ ୟା ଦ୍ୱାରା କଣ ଆପଣ
ତୁ ରଖ ମୋ ଆଧାର କାର୍ଡ।
ଆପଣମାନେ କଣ କରୁଛନ୍ତି? ଅପୋଜ କରୁଛନ୍ତି ନା କରୁନାହାନ୍ତି?
ଶୁଣ, ମୁଁ ତ ଭାଇ ରହୁଛି ବେଙ୍ଗାଲୁରୁରେ।
ନାଇଁ, ଯୋଉଠି ହଉ, ଆପଣ ଯୋଉଠି ରହିଛନ୍ତି।
ଏ ଯୋଉ ତମେ ହିନ୍ଦୁ ନା ମୁସଲିମ?
ମୁଁ ମୁସଲିମ ଭାଇ।
ମୁସଲିମ।
ଆଜ୍ଞା।
ଶୁଣନ୍ତୁ, ତମରି ମୁସଲିମ
ଆପଣ ସରକାରଙ୍କୁ ଏ ବିଷୟରେ ଅବଗତ କଲେଣି କି ସମୂହ ଭାବରେ?
ଶୁଣନ୍ତୁ। ତମରି ମୁସଲିମ ଲୋକ ଓଡ଼ିଆ ଉପରେ ବଳାତ୍କାର କରୁଛନ୍ତି ଝିଅ ବୋହୂ ଆଗରେ।
କହିଲା ମୁଁ ତ ଏଠି
କହ
ନା, ଏଠି ନୁହଁ, ଏଠି ନୁହଁ, ବାଂଲାଦେଶ କଥା।
ବାଂଲାଦେଶ କଥା।
ବାଂଲାଦେଶ କଥା, ମୁଁ ତ ଏଠି ରହୁଛି ସବୁଦିନ ଭାଇ, ମୁଁ କେମିତି କହିବି?
ନାଇଁ, ଏଠି ଯୋଉ କରାଯାଉଛି, ମୁସଲିମ ମାନେ କରୁଛନ୍ତି, ଇଏ ଉଚିତ କରୁଛନ୍ତି କି?
ନା, ଉଚିତ କରୁନି।
ସେଇଟା ଏଇ ଭିଡିଓ ମାଧ୍ୟମରେ କୁହ, ତମରି ମୁସଲିମ ମାନଙ୍କୁ କୁହ।
ନା, ଉଚିତ କରୁନି।
ଯୋଉ ଓଡ଼ିଶାରେ ତମେ ରହିଛ, ଓଡ଼ିଶାରେ ତମକୁ ଭଲ ପାଉଛନ୍ତି କି ବେପାର କରୁଛନ୍ତି?
ନା। ଖାଇବ ପିଇବ, ଆପଣ ନିଜେ ରୋଜଗାର କରିବ, ଭଲ ଭଲ ହେଇକି
ଏଠି କାହିଁକି କରାଯାଉଛି? ତମ ମୁସଲିମ ମାନେ କାହିଁକି କରୁଛନ୍ତି ସେଠି?
ତମେ ମାନେ ଅପୋଜ କାହିଁ କରୁନ? କାହିଁକି ଆନ୍ଦୋଳନ କରୁନ?
ଆରେ ବାବୁ, ଅପୋଜ
ଯେହେତୁ ଶୁଣ, ଯେହେତୁ ନାଇଁ, ଯୋଉଠି ରୁହ,
ତମେ କରନା ଏଠି, ମୁଁ ଏଠି ଆନ୍ଦୋଳନ
ଏଇଠାରେ କୁହ।
ଯୋଉଠି ରୁହ।
ଏଇଠାରେ ଯୋଉଟା କରାଯାଉଛି।
ମୁଁ ଏଠି ରହୁଛି ସବୁଦିନ, 8 ଦିନ 4 ଦିନ ରହୁଛି, ଘରକୁ ପଳେଇ ଆସେ।
ନାଇଁ, ଯାହା ବି ହଉ, ତମେ ଯେତେ ଦିନ ରୁହ, ତମେ ସରକାରଙ୍କୁ ଏବେ କୁହ, ଆଜି ଏଠି ବ୍ୟବସାୟ କରନ୍ତୁନି, ଏପଟ ଏରିଆକୁ ଆସନ୍ତୁନି। ଯଦି ବ୍ୟବସାୟ କରୁଛ, କୋଉଠି ବ୍ୟବସାୟ କରୁଛ କର, ନହେଲେ ନାହିଁ ତମେ ଯାଅ, ଯୋଉ 10 15 ଜଣ କି 20 ଜଣ ରହୁଛ, ଏକାଠି ରୁହ, ସରକାରଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଅ। ଦେଖ।
ଆଜି ତମେ ଜଣେ ମୁସଲିମ, ତମେ ବାହାରୁ ଆସିଛ, ଏଠି ରହିଛ, ଓଡ଼ିଆ ବାଲା କେବେ ତମ ଉପରେ ଆକ୍ରମଣ କରିଛନ୍ତି?
ନାଇଁ।
ନା ତମ ଝିଅ ବୋହୂ ଉପରେ ଆକ୍ରମଣ କରୁଛନ୍ତି?
ମିଛ କଥା କହିବୁ, ନାଇଁ, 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 ମୁଁ ଏତେ ଚିହ୍ନା ପରିଚୟ ହେଇଛି ମୋର ସାଙ୍ଗ, କୋଉଦିନ ପାଟି ହେଇନି କାହାର।
କିନ୍ତୁ ଆଜି କାହିଁକି ପାଟି ହେଇନି?
ନା।
ଯଦି ଆଜି ତମରି ମୁସଲିମ ମାନେ ଯୋଉମାନେ ଓଡ଼ିଆ ଉପରେ ଆକ୍ରମଣ କରୁଛନ୍ତି, ଇଏ ଠିକ କରୁଛନ୍ତି କି ଭୁଲ କରୁଛନ୍ତି?
ସାର୍, ଦେଖି ଟିକେ ଝାଡ଼ା ଲାଗେ।
ଏ ଶୁଣୁ, ଠିକ କରୁଛନ୍ତି?
ପଳେଇଯାଅ।
ପଳା ସିଆଡ଼େ।
ଠିକ କରୁଛନ୍ତି କି ଭୁଲ କରୁଛନ୍ତି କୁହ, ଇଆଡେ କୁହ।
ଦୟା ଧର୍ମ ନାହିଁ, ପଳା।
ଏଠି ଇଆଡେ କୁହ, ତମର ଯୋଉ ମୁସଲିମ ମାନେ ଓଡ଼ିଆ ଉପରେ ଆକ୍ରମଣ କରୁଛନ୍ତି, ଠିକ କରୁଛନ୍ତି? ଇଆଡେ କୁହ।
ହଁ।
ଠିକ କରୁଛନ୍ତି?
ନାଇଁ। ଠିକ।
ଠିକ କରୁଛନ୍ତି?
ନାଇଁ, ମୁଁ ତ ଜାଣିନା ରେ ଭାଇ କିଛି।
ଯା, ପଳେଇ ଯା, ପଳେଇ ଯା।
ଏପଟେ ଯିବୁନି ତାହେଲେ?
ନାଇଁ, ଏପଟେ ନାଇଁ।